ତ କଂଗ୍ରେସରୁ ବାହାରିକି ଯେଉଁ ନିଜେ ଲଗାମ ଧରିବେ, ଇଏ ଗୋଟେ କାଲକୁଲେଟିଭ ରିସ୍କ କି?
ଆପଣ ଯେତେବେଳେ ଗୋଟେ ବଡ଼ କାମ କରିବାକୁ ଯିବେ, ତାହେଲେ ଆପଣଙ୍କୁ ରିସ୍କ ନେବାକୁ ପଡ଼ିବ ଏବଂ ଓଡ଼ିଶା ସିନାରିଓରେ ଆବଶ୍ୟକତା ଥିଲା ତାର ଏବଂ ଓଡ଼ିଶାରେ ସେଇ ଘିସାପିଟା ଦୁଇଟା ଦଳ ଭିତରେ କାର୍ଯ୍ୟକ୍ରମ ହେଇପାରିବ ନାହିଁ, ଯେଉଁଥିପାଇଁ ଆମେ ଚିନ୍ତା କରିକି
ଦୁଇ ନା ତିନି ନା?
ତିନି ଭିତରେ ମୁଁ ଆଉ କଂଗ୍ରେସକୁ ଧରୁନାହିଁ।
ଓହୋ, ଆପଣ ଆଉ ଗଣନାରେ ନେଉନାହାନ୍ତି କଂଗ୍ରେସକୁ?
କଂଗ୍ରେସକୁ।
ଝିଅ ବିଧାୟିକା ଅଛନ୍ତି, ଏମିତି ଆପଣ କହିବେ?
ଠିକ ଅଛି, ଝିଅ ତାର ବିଧାୟିକା ଅଛି, କିନ୍ତୁ ନାଇଁ, ଶୁଣନ୍ତୁ, କାହିଁକି କହୁଛି ମୁଁ, ଯେଉଁ କଂଗ୍ରେସ ଦଳ ଦୀର୍ଘ 25 ବର୍ଷ ହେଲା, 25 ତ ନାହିଁ, ଆପଣ 29 ବର୍ଷ ଧରି ଚାଲିବେ ଆଉଟ୍ ଅଫ୍ ପାୱାର, ଏବଂ ଯିଏ ତାକୁ ଆଉଟ୍ ଅଫ୍ ପାୱାର ରଖିଥିଲା 25 ବର୍ଷ ଧରିକି, 29 ବର୍ଷ ଧରିକି, ପୁଣି ପରବର୍ତ୍ତୀ ଅବସ୍ଥାରେ ସେ ଦଳ ଯେତେବେଳେ ଦୁର୍ବଳ ହେଇଯାଇଛି, ସେ ବଳ ଗୋଟଉଛି ସବଳ ହେବା ପାଇଁ, ତାକୁ ପୁଣି ଠିଆ କରିବା ପାଇଁ କଂଗ୍ରେସ ତାରି କ୍ୟାଣ୍ଡିଡେଟ୍କୁ ରାଜ୍ୟସଭାରେ ସପୋର୍ଟ ଦେଉଛି।
ଆପଣ ଝିଅକୁ ବି ଗଣୁନାହାନ୍ତି।
କେଉଁଠି ନା କେଉଁଠି ତା ପୁଣି ପୁନଶ୍ଚ ଘାତକ ସାବିତ ହେବ କଂଗ୍ରେସ ପାଇଁ, ଯାହା ମୋର ବାହାରୁ ଅନୁଭୂତି ହେଉଛି।
ଆପଣ ତ କର୍ତ୍ତା ଥିଲେ ନା ବିଜେଡି ବିଜେପି ବାହାଘରର?
ତେଣୁ ନାଇଁ, ମୁଁ କର୍ତ୍ତା ନଥିଲି। ମୁଁ କେବେ ସେସବୁ ଆର୍ଟିଫିସିଆଲ କାମରେ
ନାଇଁ, ବିଜେଡି ବିଜେପିର ବାହାଘର କରିଥିଲେ ନା?
ତାକୁ କଂଗ୍ରେସ ଦଳ କରିଥିଲା ସେତେବେଳକୁ।
ଆପଣ ପାର୍ଟ ଅଫ୍ that ନଥିଲେ?
ନା, ମୁଁ ତା ଦେହରେ ପାର୍ଟ ବିଲକୁଲ।